ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଲିପି ଆସିଗଲି ନୂଆ ବ୍ଲଗ୍ରେ। ମୁଁ ଏତେ ସକାଳୁ ରେଡ଼ି ହେଇକି ଏବେ କୁଆଡ଼େ ଯାଉଛି, ଆପଣମାନେ ଦେଖନ୍ତୁ। ଏବେ ହେଇଛି 6:30 ବାଜିଛି ଏବେ ଟାଇମ୍। ଆଉ ଆମେ ଏତେ ସକାଳୁ ରେଡ଼ି ହେଇକି କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ ସକାଳୁ ଉଠି କୁଆଡ଼େ ଯାଉଛୁ। ଓକେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ। Thank you. ଦେଖନ୍ତୁ, ସକାଳୁ ସକାଳୁ ସୁଲେଇ ସୁଲେଇ ଖରା ଟିକେ ଟିକେ ଆସିଲାଣି। 6:30ରୁ ଖରା ଟିକେ ଟିକେ ଆସିଲାଣି। ଆମେ ସକାଳୁ କୁଆଡ଼େ ଯାଉଛୁ, ଆପଣ ଟିକେ ଦେଖନ୍ତୁ। ଦେଖନ୍ତୁ, ସୂର୍ଯ୍ୟ ଦେବତା ବି ଆସିଗଲେଣି। କୁଆଡ଼େ ଗଲେ ସୂର୍ଯ୍ୟ ଦେବତା ଲୋ? ସୂର୍ଯ୍ୟ ଦେବତା ଆସିଗଲେଣି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆମେ ବି ଚାଲିଲୁ ବୁଲିବା ପାଇଁ।
ଆମେ ଏବେ ରେଡ଼ି, ଗାଡ଼ିରେ ବସି ପଡ଼ିଲୁ। ଆଉ ମୁଁ ଏବେ ଦେଇକି ଡାକିବି। ମୁଁ ଦେଇ, ଟିକେ ଅନେଇଲ, ସେଲ୍ଫି ନେବ। ଦେଖନ୍ତୁ, ଆମେ ଯାଉଛୁ ସକାଳୁ ସକାଳୁ କୁଆଡ଼େ, ଆମେ କେଉଁ ମନ୍ଦିର ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆମେ କେଉଁ ମନ୍ଦିର ଯାଉଛୁ। ଆଉ ଆଗରେ ବସିଛନ୍ତି ଦେଖନ୍ତୁ ବାପା ଆଉ ଆମ ଆଦି ବସିଛନ୍ତି ଆଗରେ। ଆମେ ଚାଲିଲୁ ବୁଲିବା ପାଇଁ ଆଉ ମନ୍ଦିର। ଦେଖନ୍ତୁ, ମନ୍ଦିର ଆମେ ଯାଉଥିଲୁ ଆଉ ଗୋଟେ ନଣନ୍ଦ ଘର ଗଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିରରେ ପହଞ୍ଚିଗଲୁ, ବାବା ନୀଳକଣ୍ଠେଶ୍ୱର ମନ୍ଦିର। ଆଉ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛନ୍ତି ପୁରା ଏମିତି ଠାକୁର, ବିଖ୍ୟାତ ଠାକୁର। ଏଠି ଯାହା ମାନସିକ କଲେ ସବୁ ପୂରଣ ହୁଏ। ଆପଣମାନେ କରିକି ଥରେ ଦେଖନ୍ତୁ ଆଉ ନିଶ୍ଚୟ ପୂରଣ ହେବ, ଦେଖିବେ। ମନ୍ଦିରକୁ ଯାଉଛୁ ବାଟ ଦେଖନ୍ତୁ ତାଙ୍କ ଗାଡ଼ିଆ। ଗୋଡ଼ ଧୋଇକି ଆମେ ଠାକୁରଙ୍କୁ ଯିବୁ ଦର୍ଶନ କରିବା ପାଇଁ ଗୋଡ଼ ଧୋଇକିରି। ଆଉ ଦେଖନ୍ତୁ, ଏଠି ଗୋଟେ କ'ଣ ଦେଖାଗଲା। ମୁଁ କହିଲି କ'ଣଟା ଇଏ? ସେ ଟେକା ମାରୁଛନ୍ତି। ମୁଁ କହିଲି ମାଛଟା ଭଳିଆ ଦେଖିଲା ବେଳକୁ ଗୋଟ ବାଟେ ଆଉ ମାଛଟେ ଭଳିଆ ଦେଖାଯାଉଥିଲା। ମନ୍ଦିରକୁ ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ସେ ଦୁଇ ତିନି ଥର ଟେକା ମାରିଲେ, ଜଣା ପଡ଼ୁନି ସେଟା କ'ଣଟା, ମାଛ ଭଳିଆ। ଆପଣଙ୍କୁ କ'ଣ ଲାଗୁଛି ସେଟା କମେଣ୍ଟ ମଧ୍ୟ ନିଶ୍ଚିନ୍ତ କହିବେ। ମୁଁ ତାପରେ ଗଲି ଗୋଡ଼ ଧୋଇବା ପାଇଁ। ଗୋଡ଼ ଆମେ ସମସ୍ତେ ଧୋଇକିରି ଗଲୁ ଠାକୁର ଦର୍ଶନ କରିବା ପାଇଁ। ପାଣି ମୋତେ ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଲାଗୁଥିଲା। ଏବେ ମନ୍ଦିର ଭିତରକୁ ଯିବୁ ଦର୍ଶନ କରିବା ପାଇଁ ଭଗବାନଙ୍କୁ। ଘଣ୍ଟ ଗଲା ମାନେ ତିନିଥର ବଜେଇବେ।
ଆମେ ଆସିଯାଇଛୁ ମନ୍ଦିର, ଠାକୁରଙ୍କର ଶିବ ମନ୍ଦିର। ଦେଖନ୍ତୁ, ଠାକୁର ବସିଛନ୍ତି ତଳେ। ଆଉ ଶିବ ମନ୍ଦିର ଆସିଛୁ ବୁଲିବା ପାଇଁ। ଆଉ ଆର ପୂଜା ଅଛି। ଆଦି ବାବା, ଆଦି ବାବାର ପୂଜା ଅଛି। ହାଇ କରିଦିଅ। ଆରି ପୂଜା ଅଛି, ଆମେ ପୂଜା କରିବା ପାଇଁ ଆସିଛୁ ଆଉ ମନ୍ଦିର।
ଦେଖନ୍ତୁ, ମୁଁ ଏବେ ମନ୍ଦିର ଭିତରକୁ ଗଲି। ଆପଣଙ୍କୁ ମୁଁ ସବୁଆଡ଼ୁ ଦେଖେଇବି। ଦେଖନ୍ତୁ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଲେଖା ହେଇଛି ମନ୍ଦିର। ଦେଖନ୍ତୁ, ମୁଁ ସବୁଆଡ଼େ ଦେଖେଇବି। ଇଏ ହେଉଛି, ଆଉ ଏଠି କାର୍ତ୍ତିକ ଅଛନ୍ତି, ଭଗବାନ କାର୍ତ୍ତିକେଶ୍ୱର ଏଇଠି ଅଛନ୍ତି। ତାଙ୍କ ବି ଟିକେ ମୁଣ୍ଡିଆ ମାରିଦେବା।
ଏବେ
ମନ୍ଦିର ପରିବେଶ ବହୁତ ବଢ଼ିଆ ଲାଗିଲା, ପୁରା ବହୁତ ବଢ଼ିଆ ଲାଗିଲା ମୋତେ। ଖାଲି ପାଣିରୁ ଯିବାକୁ ଇଚ୍ଛା ନଥିଲା। ମୁଁ ଖାଲି ପାଣିରେ ଏଇଠି ବସିଥିଲି ତା ଭିତରେ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ
ଦେଖନ୍ତୁ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ପୁରା ବହୁତ ବଢ଼ିଆ ଠାକୁରେ। ଏଠି ଯାହା ମାନସିକ କରିବ ସବୁ ପୂରଣ ହୁଏ। ଆଉ ଏ ଗାଡ଼ିଆରେ
ମାଛ, ମାଛ, ମାଛ।
ମାଛ।
ହଁ, ଏଇଠିକି ଆଇଥିଲା ବା ଧରିଆ।
ମାଛ ବି ଗାଡ଼ିଆରେ ଅଛନ୍ତି। ବହୁତ ବଢ଼ିଆ ଠାକୁର।
ଏବେ ଗୋଟେ ଗଲି, ଦୀପ ଆଣିକି ଆସିଲି। ଆଉ ଗୋଟେ ଦୀପ ଲଗେଇଦେବା ଠାକୁରଙ୍କ ଠେଇଁ। ଗୋଟେ ଦୀପ ଲଗେଇକି ଆଉ ମୁଣ୍ଡିଆ ମାରିବା। ଆଉ ବସିକି ଆମ ଆଦି ବସିକି ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ, ଆଦି ବସିକି ଏମିତି ମୁଣ୍ଡିଆ ମାରୁଛନ୍ତି। ଆଉ ତାରି ପୂଜା ଆଜି ହେଉଛି ଆଦିର, ସେଇଥିପାଇଁ ଆମେ ସମସ୍ତେ ଯାଇଥିଲୁ। ତା ମାମା, ସିଏ ଆଉ ମୋ ନଣନ୍ଦ ସମସ୍ତେ ଯାଇଥିଲୁ। ପୂଜା ହଉଥିଲା ନା, ଆମେ ଯାଇଥିଲୁ ସମସ୍ତେ।
ଧନ, ପୂଜା ହେଲା ତମର?
ଖାଇବା ପିଇବା, ରୋଷେଇ ବାସ ସବୁ ପୁରା ବଢ଼ିଆ ହେଇଥିଲା। ଖାଇ ପିଇ ଆଇଲୁ। ଠାକୁର ବସିଛନ୍ତି ପୁରା ପୁରା, ଯାହା ମାନସିକ କରିବେ ସବୁ ନବ। ଏଠି ଦେଖନ୍ତୁ, ନନ୍ଦୀ ଭୁନ୍ଦି ଦୁଇ ଜଣ ବସିଛନ୍ତି ସାମ୍ନାରେ, ଭଗବାନଙ୍କ ଆଗରେ ବସିଛନ୍ତି ନନ୍ଦୀ ଭୁନ୍ଦି। ତାଙ୍କ କାନରେ ଯାହା କହିଲେ ନା ସବୁ ମାନସିକ ପୂରଣ ହୁଏ। ଏଇଟା କରିକି ଦେଖନ୍ତୁ, ଯଦି ନହେବ ମୋତେ ନିଶ୍ଚିନ୍ତ କହିବେ, ସେ ଯେଉଁ ଠାକୁର
ଧନ, ଅନେଇଦେଲୁ, ଅନେଇଦେଲୁ, ଜେ ଜେ କରିଦେଲୁ। ଧନ, ଜେ ଜେ କରିଦେ। ଧନ, ନୀଳକଣ୍ଠେଶ୍ୱର ଭଗବାନ ଆମର। ୟାକୁ ତ ବେଶୀ ଫୁଟି ପିଇଲେ। କ'ଣ ସେଇଟା? କ'ଣଟା?
ସେଠି ବସିଛନ୍ତି ମା, ଦେଖନ୍ତୁ ମା ଭଗବତୀ। ଦେଖନ୍ତୁ, ଏଇଠି ମାଙ୍କୁ ପ୍ରଣାମ କରନ୍ତୁ।
ଥିଲା ତ, ଦେଖେଇ। ଇଏ ହେଉଛନ୍ତି ମା ଭଗବତୀ, ମା ଭଗବତୀଙ୍କ ମନ୍ଦିର, ମା ଭଗବତୀ ମନ୍ଦିର।
ଏବେ ସବୁ ପରିବା ଆସିଗଲା। ଏବେ ଆମେ କାଟିବୁ, ଦେଇ, ମୁଁ ଆଉ ସେ ଯା, ତାଙ୍କୁ ଆମେ ସମସ୍ତେ କାଟିଲୁ ପରିବା ବସିକି। ଆଉ ପରିବା ଆସିଗଲା, ଡାଲମା ହବ, ଭାତ, ଖଟା, କ୍ଷୀରି ସବୁ ହବ।
ତମେ ଯଦି ଦେଇ ସେତିକି ଖାଇବ, ତମେ ଦିଦି ସେତିକି ଖାଇବ, ଆଉ କାମ କରିପାରିବନି।
ଆଉ ମୁଁ ବସିକି ଏଠି କାଟୁଛି। ଦେଖନ୍ତୁ, ସମସ୍ତେ ବସିକି କାଟୁଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ପରିବା କାଟିଲୁ, ବହୁତ ବଢ଼ିଆ ମଜା ଲାଗିଲା ପରିବା କାଟିବାକୁ ଆଉ ସମସ୍ତେ। ଆଉ ମୁଁ ଆସିଲି, ଭିଡ଼ିଓ କଲି। ଆଉ ଇଏ ହେଉଛନ୍ତି ମୋ ନଣନ୍ଦ ଆଉ ସେ ମୋ ନଣଦେଇ।
ଆମେ ସବୁ ଭିଡ଼ିଓ କଲେ। ଆଉ ରୋଷେଇ ଦେଖନ୍ତୁ, ସେ ଘରେ କେମିତି ରୋଷେଇ ହେଉଛି। ଭାତ ଡାଲମା ବସିଛି, ରୋଷେଇ ହେଉଛି ଚୁଲିରେ। ଚୁଲି ରୋଷେଇ ପୁରା ଟେଷ୍ଟ, ମନ୍ଦିର ରୋଷେଇ ବି ତାଠୁ ବି ଆହୁରି ଟେଷ୍ଟ ମନ୍ଦିର ରୋଷେଇ। ଆଉ ଦେଖନ୍ତୁ।
ଦେଖନ୍ତୁ, ଆମେ ନୀଳକଣ୍ଠେଶ୍ୱର ଆସିଛୁ ଆଉ ଏଇଠି ପୂଜା ଚାଲିଛି। ଆଉ ପାଣି ଦେଖନ୍ତୁ, ଏଠି ପାଣି ନୀଳକଣ୍ଠେଶ୍ୱର, ବହୁତ ମଜା ଲାଗୁଛି। ଆଉ ଆଦିର ମୋର ଆଦିର ପୂଜା ହେଉଥିଲା। ଆଦି, ତମର ପୂଜା ହେଉଥିଲା ନା?
ହଁ।
କେମିତି ପୂଜା ହେଲା?
ଏମିତି।
ଏମିତି ହଉ ଲୋ ଧନ। ତାର ପୂଜା ହେଉଥିଲା ଆଦିର ଆଜି ନୀଳକଣ୍ଠେଶ୍ୱରରେ ମନ୍ଦିର। ଆପଣମାନେ ଆସନ୍ତୁ, ଏଠି ସବୁ ମାନସିକ ପୂରଣ ହେଉଛି।
ଆମ ପୁଅ ଏତେ ଦୁଷ୍ଟ ହେଉଥିଲା ଯେ କଥା ମାନିଲାନି। ଠାକୁରଙ୍କ ଅଗଣା ଭିତରକୁ ଗଲା, ମୁଁ ଦୌଡ଼ିକି ତାକୁ ଡାକିବାକୁ ଗଲା ବେଳକୁ ଦୌଡ଼ିଲା ଆଉ ଶୁଣିଲାନି। ମୁଁ ଲୁଚିଗଲା। ମୁଁ କହିଲି ମୁଁ ଯିବି ହେରି ନା ସାପ ଆସିବ। ତାକୁ ଡରେଇକି ସେ ଯେତେ କହିଲି ବି ସେ ଜମା ବି ଶୁଣିଲାନି। ଏତେ ଦୁଷ୍ଟ ଆମ ପୁଅ ହେଉଛି। ମୁଁ ଯେମିତି ମିଛରେ କହିଲି ଲୁଚିଯିବି, ତାପରେ ଧୀରେ ଧୀରେ ଆସିବ।
ମୁଁ ଯାଉଛି, ମୁଁ ଯାଉଛି।
ଯାଉଛି, ମିଛରେ କହି ଲୁଚିଯିବି, ସେ ଆସିବ।
ଦେଖନ୍ତୁ, ନୀଳକଣ୍ଠେଶ୍ୱରର ଦିଟା ବସିଛନ୍ତି।
ପୁଣି କ'ଣ ଥମ୍ବ ଧରିବ, ପୁଣି ଦୌଡ଼ିବ। ତାକୁ ଗୋଡ଼େଇ ଗୋଡ଼େଇ ମୁଁ ଆକ୍ରାନ୍ତ ହେଲି।
ମନ୍ଦିର ନୀଳକଣ୍ଠେଶ୍ୱର ମନ୍ଦିର। ନୀଳକଣ୍ଠେଶ୍ୱର ଠାକୁର ଦେଖିଲେ ନା କେମିତିଆ ହେଇଛି? ବହୁତ ବଢ଼ିଆ ଲାଗୁଛି ନା ମନ୍ଦିର? ଦେଖନ୍ତୁ, ମନ୍ଦିର ବହୁତ ଭଲ ହେଇଛି ନା?
ଆସନ୍ତୁ।
କ'ଣ?
ଆସନ୍ତୁ।
କିଏ?
ଆମକୁ ଆସନ୍ତୁ।
ଆମେ ଆସିଛୁ ନୀଳକଣ୍ଠେଶ୍ୱର ଠାକୁର।
ଆଉ ନୀଳବର ଠାକୁର।
ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ କହିଦେ।
ଆମେ ଭିଡ଼ିଓ କରନ୍ତୁ ଆମେ।
ମାଆଙ୍କୁ ଦେଖନ୍ତୁ, ଇଏ ହେଉଛି ମା ଭଗବତୀ। ଦେଖନ୍ତୁ ମନ୍ଦିର, ଏଇ ଗୋଟେ ଜାଗାରେ କେତେ ପୁରା ମନ୍ଦିର ଫନ୍ଦିର, ଏଇ ବଢ଼ିଆ ଲାଗୁଛି ମନ୍ଦିର। ଆମେ ଏଇଠି ରୋଷେଇ କରୁଛୁ, ଖାଇଲେ ତାକୁ ଦେଖେଇବେ ଆପଣ।
ଯେତେ ଦେଖୁଥିଲେ ବି ସରୁନଥାଏ। ମୋତେ ବହୁତ ବଢ଼ିଆ ଲାଗୁଥାଏ, ଯେତେ ଦେଖୁଥିଲେ ବି ସରୁନଥାଏ। ମନ୍ଦିର ଏଣ୍ଟ୍ରିକୁ ଯିବୁ, ଏବେ କେହି ନାହାନ୍ତି, ଆରାମସେ ମୁଁ ଆପଣଙ୍କୁ ଦେଖେଇବି। ନନ୍ଦୀ ଫନ୍ଦି ମହାରାଜ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଠାକୁର ବି ବସିଛନ୍ତି। ଦେଖାଯାଉନି, କ୍ୟାମେରାଟା ଝାପ୍ସା ହେଉଛି, ଯେଉଁ ଗ୍ରିଲ୍ ଯୋଗୁରୁ ଝାପ୍ସା ହେଉଛି, କ୍ଲିଅର୍ ଏତେ ଆସୁନି। ଆଉ ଦେଖନ୍ତୁ, ଏବେ ଗ୍ରିଲ୍ ଖୋଲିକି ମୁଁ ଆପଣଙ୍କୁ ଦେଖେଇବି। ନନ୍ଦୀ ଫନ୍ଦି ଦେଖନ୍ତୁ, ଏଇଠି ବସିଛନ୍ତି କେମିତିଆ ପୁରା ଅନେଇକି ବସିଛନ୍ତି। ଆଉ ଏଇଠି ପୂଜା ଚାଲିଛି। ଆଉ ଏଇଠି ଗାଡ଼ିଆ ଦେଖନ୍ତୁ, ଠାକୁରଙ୍କ ଏଣ୍ଟ୍ରାନ୍ସ ବହୁତ ବଢ଼ିଆ ଲାଗୁଛି।
ବିସ୍କୁଟ ପାଣି ତୁ ଏମିତି କ'ଣ କରୁଛୁ? ହେଇ କହୁଛି, କହିଦେଲୁ ଟିକେ। ହଁ, ତାପରେ ମୁଣ୍ଡ ଝିମି ଝିମି ହେଇଯିବ। ଡାକୁଛୁ ନା, ଝିମି ଝିମି କରିଦେବୁ ମୁଣ୍ଡ। ତାପରେ ନମସ୍କାର କହିଦେଲୁ ଆଦି, କହିଦେ।
ଛେନାଗୋଲା ଖାଇବେ।
ଛେନାଗୁଲ ଖାଇବେ। ଧନ, କ'ଣ ଖାଉଛ? ଏ ଧନ, କ'ଣ ଖାଉଛ ତମେ? ଆମ ସୁଇଟ୍ ରାଣୀଙ୍କର ମହୁମାଛି ମୁଣ୍ଡରେ ପଶିଲା। ତାପରେ ମହୁମାଛି ଗୋଟେ ମୁଣ୍ଡରେ ତା ଚୁଟିରେ ପଶିଗଲା, ପୁଣି ଗୋଟେ ହାତକୁ କାମୁଡ଼ି, ଦେଖ ଝୁଅ, ତା ହାତକୁ ଫୁଲେଇ ଦେଲା। ଦେଖିଲ ଝୁଅ, ଦେଖାଉନୁ କ୍ୟାମେରା। ତା ଆଙ୍ଗୁଠି କାଟି ସେ ଫୁଲିଲାଣି। ଦେଖନ୍ତୁ, ତା ଆଙ୍ଗୁଠି ଧୀରେ ଧୀରେ ଫୁଲିଲାଣି, କି ବିନ୍ଧା ହେଲାଣି, ସେ କାନ୍ଦୁଛି ବାପା। ଆଉ ମା ଏଇଠି ଝିଅକୁ ମହୁମାଛି କାମୁଡ଼ୁଛି, ମା ଏଇଠି ହସୁଛି। ଦିଦି ଚାହିଁଲେ ବି ହସି ପାରୁନି। ସୁଇଟି ମା ଝିଅ ସାମ୍ନା ସାମ୍ନି ବଇଛନ୍ତି। ତମେ କ'ଣ, ସେ କ'ଣ ଫୁଲ ତା କାମୁଡ଼ି ଦେଲା ମିଠା।
ଦେଖନ୍ତୁ ସାଙ୍ଗମାନେ, ଭାତ, ଡାଲମା, ଖଟା, କ୍ଷୀରି ଆଉ ପାମ୍ପଡ଼ ହେଇଥିଲା। ସବୁ ରୋଷେଇ ଶେଷ ହେଇଗଲା। ଆଉ ଦେଖନ୍ତୁ, ସେଠି ସମସ୍ତେ ରୋଷେଇ ଖାଇଲେଣି।
ଦେଖନ୍ତୁ, ସମସ୍ତେ ଖାଇବା ହେଲା, ରୋଷେଇ ସରିଗଲାଣି। ଦେଖନ୍ତୁ, ଡାଲମା, ପାମ୍ପଡ଼, ଖଟା, କ୍ଷୀରି, ଭାତ ସବୁ ସରିଲାଣି ରୋଷେଇ, ସବୁ ଖାଇବା ଚାଲିଛି, ଖାଇବେ। ଆଉ ଏଇଠି ତିନି ଠାକୁର ବସିଛନ୍ତି। କେମିତି ଲାଗୁଛି ମୋ କଳା ମୂରତି ଆଉ ମୋ ସୁଭଦ୍ରା ରାଣୀ?
ମୋ ବଳଭଦ୍ର ଠାକୁରେ।
ଦେଖନ୍ତୁ, ମୋ ପୁଅ ତାଙ୍କୁ ଖୁଆଉଛି ବାଘଙ୍କୁ, ସିଂହକୁ। ଦେଖନ୍ତୁ, ଏଇଠି ଯଜ୍ଞ ହୁଏ, ଯଜ୍ଞ କୁଣ୍ଠ ହୁଏ। ଆମେ ଏପର୍ଯ୍ୟନ୍ତ ବି ଯାଇନୁ।
ଏବେ ଚାଲିଲୁ ଘରକୁ, ବାହାରିଲୁ ଏବେ। ବାଏ ବାଏ, ଏବେ ଚାଲିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ। ଓକେ, ଆମେ ଏବେ ଘରକୁ ଚାଲିଲୁ। ଦେଇ ଆମର ଶୋଇପଡ଼ିଛନ୍ତି, ମୋ ପୁଅ ବଇଛି ଅନେଇକି। ଆଉ ଦେଖନ୍ତୁ, ଏତେ ବାଧା ଯେ ଦେଖନ୍ତୁ, ସେ ଖଟ ଉପରେ ନିଜ ଗୋଡ଼ଟାକୁ ଧରିକି ଶୋଇଛି କେମିତିଆ ଦେଖନ୍ତୁ।